ଗ୍ରାମ୍ୟ ଉନ୍ନୟନ ବିଭାଗ ସମସ୍ତ ଅଧିକାରୀଙ୍କମାନଙ୍କ ସହିତ ଆମେ ବଜେଟ୍ର ଆଲୋଚନା କରିବା ସଙ୍ଗେ ସଙ୍ଗେ ଆମର ଏଚିଭମେଣ୍ଟ କେମିତି ହେବ, ଆମର ନିର୍ଦ୍ଧାରିତ ଗନ୍ତବ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ, ଏ ବିଷୟକୁ ନେଇ ପର୍ଯ୍ୟାପ୍ତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେ ଯାହା ଲକ୍ଷ୍ୟ କରିଥିଲୁ, ଲକ୍ଷ୍ୟ ପଥକୁ ଆମେ ପହଞ୍ଚି ପାରିବୁ, ଏ ପ୍ରକାର କାଲି ଆଲୋଚନାର ନିର୍ଯାସ ବାହାରିଛି। ଆମ ଯେଉଁ ଟାର୍ଗେଟ୍ ରଖିଛୁ 150 ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ଦେବା, ଆମ ଯାହା ବଜେଟ୍ ପ୍ରୋଭିଜନ୍ ହେଇଛି, ପ୍ରୋଭିଜନ୍ ଭିତରେ ଆମେ ସଠିକ୍ ମୂଲ୍ୟାଙ୍କନ କରିବୁ। ଆଉ ମୂଲ୍ୟାଙ୍କନର ଆମେ 90ରୁ 95% ଆଚିଭମେଣ୍ଟ ହେବ, ଏ ପ୍ରକାର ଆଜି ନିର୍ଯାସ ଆସିଛି। ଏବଂ ଯେଉଁ PMGSY ଅଛି, PMGSY ଆମର ଏ ବର୍ଷ ସେତିକି ଏପ୍ରୁଭ୍ ହେଇଛି, ଅନୁମୋଦନ ଲାଭ କରିଛି, କିନ୍ତୁ କାର୍ଯ୍ୟାନ୍ୱୟନ ପ୍ରକ୍ରିୟାରେ ତାହା ହେଇପାରିବ ନାହିଁ, ସମୟ ଆମକୁ ସେ ପ୍ରକାର ନାହିଁ। ତ ସେ ଦୃଷ୍ଟିରୁ ଯେଉଁ ଏଲୋକେସନ୍ ଅଛି, ଯେଉଁ ସଂଘୀୟ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ତାହା ଟିକେ ପଛ ହେବ, ନହେଲେ ଆମେ ଅଧିକ ଆଚିଭମେଣ୍ଟ କରନ୍ତୁ। କିନ୍ତୁ ଆଗାମୀ ଦିନରେ ସେ ପ୍ରକାର ଆଚିଭମେଣ୍ଟର ଅଧିକ ହେବ ବୋଲିକିରା ମୁଁ ଆଶା କରୁଛି, ଆଉ ହେବ। ତ ଏହାରି ଭିତରେ ଆମେ ଯେତେ ବି ବ୍ରିଜ୍ର କଥା, ରୋଡ଼ର କଥା, କନେକ୍ଟିଭିଟିର କଥା ଅଛି, ଆମେ ନୂଆ ଏକ ଯୋଜନା କରୁଛୁ, ଯାହାକି ଅନ୍ୟ ଯେଉଁଟା ବାକି ରହିଯାଉଛି, ରିକ୍ୱାରମେଣ୍ଟ ଅଛି, ସେ ପ୍ରକାର ବ୍ୟବସ୍ଥା ଦୃଷ୍ଟିରୁ ସେ ବିଷୟକୁ ଅଧିକ ଭାବରେ ଆଲୋଚ୍ୟ ହୋଇଛି। ଏବଂ ବିଗତ ଦିନରେ ବିଗତ ସରକାର 92 ବ୍ରିଜ୍ କରିଥିଲେ, ନା ତାର ଏପ୍ରୋଚ୍ ରୋଡ଼ ଅଛି, ନା ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି, ନା ସେଠି ଲୋକ ଯିବେ କି ନ ଯିବେ, ଏ ପ୍ରକାର ଅନେକ ପ୍ରଶ୍ନବାଚୀ ଆଜି ସେଠି ସୃଷ୍ଟି ହେଉଛି। ତାରି ଭିତରୁ ମୁଁ ବିଗତ ଦିନରେ ଯାହା ଆଲୋଚନା କରିଥିଲି, 92ରୁ ବର୍ତ୍ତମାନ ଆମ 50 ଆମେ କମ୍ପ୍ଲାଏ କଲୁ, ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ବି କମ୍ପ୍ଲାଏ କଲୁ, ତାର ଏପ୍ରୋଚ୍ ରୋଡ଼ର ବ୍ୟବସ୍ଥା ବି କମ୍ପ୍ଲାଏ କଲୁ ଏବଂ 50 ଆମେ ସମ୍ପୂର୍ଣ୍ଣ କଲୁ। ଆହୁରି ଆମ ପାଖରେ ଆହୁରି 40 ଅଛି। ଏ 40କୁ ବି ଆମେ ନିର୍ଦ୍ଧାରିତ ସମୟ ଭିତରେ କେମିତି ସର୍ଟ ଆଉଟ୍ ହେବ, କେମିତି ତାର ପୂର୍ଣ୍ଣାଙ୍ଗ ହେଇପାରିବ, ଲୋକ ଯାଇପାରିବେ, ତାର ଲାଭ ନେଇପାରିବେ, ଏ ପ୍ରକାର ବିଷୟରେ ବି ଆଲୋଚନା ହେଇଛି। ଏବଂ ଆମେ ଯେଉଁ ଟାର୍ଗେଟ୍ ରଖିଛୁ 75,000 କିଲୋମିଟର ରାସ୍ତା କରିବା, 500 ବ୍ରିଜ୍ କରିବା, ଏସବୁ ଭିତରେ ଆମ ବିଭାଗର ଯାହା ଅଛି, ଆମେ 30,000ରୁ 40,000 କିଲୋମିଟର କରିବୁ। ଆମେ ସକ୍ସେସ୍, ଆମର ଯେଉଁ ରଖିଛୁ, ଆମର ସମୟ ଅବଧି ରଖିଛୁ, ସକ୍ସେସ୍। ଏବଂ ଯେଉଁ 2027କୁ ଆମେ 150 ଗାଁକୁ କରିବୁ, ତାପରେ ତା ଉପରେ ବି ଆମେ ଅନେକ ଗୁଡ଼ିଏ ଆଲୋଚନା କରିଛୁ। ତ ମୁଖ୍ୟତଃ ଗ୍ରାମ୍ୟ ଗାଁ ଉନ୍ନତି ଭିତରେ ରାସ୍ତାର ଆବଶ୍ୟକତା ଅଛି ଏବଂ ସେ ରାସ୍ତାକୁ ଆମେ ସମ୍ପୂର୍ଣ୍ଣ କରିବା ସହିତ ନିର୍ଦ୍ଧାରିତ ସମୟରେ ଆମେ କାର୍ଯ୍ୟାନ୍ୱୟନ କରିବୁ ଏବଂ ଆମର ଆଚିଭମେଣ୍ଟ ପରସେଣ୍ଟେଜ ଭଲ ରହିବ ବୋଲିକା ମୁଁ ଆଶା ପ୍ରକଟ କରୁଛି।
ସାର୍, ଯୋଉ 2027 ଶେଷ ସୁଦ୍ଧା ସାର୍ 150 ଲୋକ ଥିବା ସବୁ ଗାଁକୁ ରାସ୍ତା
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମ ଟାର୍ଗେଟରେ ଆମେ 2027 ଶେଷ ସୁଦ୍ଧା ଆମେ 150 ଜଣ ଲୋକ ଜନସଂଖ୍ୟା ବିଶିଷ୍ଟ 11 ସେନ୍ସସ୍ର ଅନୁସାରେ ଆମେ କରିବୁ। ଏ ପ୍ରକାର ନିର୍ଣ୍ଣୟ ଆମେ ନେଇଛୁ।
ସାର୍, ଯୋଉ ବଜେଟ୍ ସାର୍, କେତେ ପରସେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆରଡିର ଖର୍ଚ୍ଚ ହେଲାଣି? ଆଉ ସାର୍, କେତେ ଖର୍ଚ୍ଚ କରିବାକୁ, କେମିତି କିଭଳି ଖର୍ଚ୍ଚ କରିବାକୁ ଆପଣ ନିର୍ଦ୍ଦେଶ?
ଆମର ବଜେଟ୍ ଆମେ ବର୍ତ୍ତମାନ ସୁଦ୍ଧା ଆମେ 53% ଆମେ ଖର୍ଚ୍ଚ ସାରିଛୁ। ଏ ଭିତରେ ଆମକୁ ଯେଉଁ 3 2 3 ମାସ ସମୟ, 3 ମାସ ସମୟ ଅଛି, 3 ମାସ ଭିତରେ ଆମେ ଆମର ଯେଉଁ ନିର୍ଦ୍ଧାରିତ ଟାର୍ଗେଟ୍ ଅଛି, ନିର୍ଦ୍ଧାରିତ ଟାର୍ଗେଟ୍ ଆମେ ପହଞ୍ଚିଯିବୁ।
ସାର୍, ଯୋଉ ପଞ୍ଚାୟତ ପୁନର୍ଗଠନ ପାଇଁ ଆପଣ ଯୋଉ କହୁଥିଲେ ଯେ ପଞ୍ଚାୟତ ବ୍ଲକ ପୁନର୍ଗଠନ ହେବ, ତାର ପ୍ରକ୍ରିୟା କେତେ ବାଟ ଗଲା ବର୍ତ୍ତମାନ?
ଦେଖନ୍ତୁ, ପଞ୍ଚାୟତ ପୁନର୍ଗଠନର ଆବଶ୍ୟକତା ଅଛି ଏବଂ ଆମେ ପଞ୍ଚାୟତର ଉନ୍ନତି, ଗାଁର ବିକାଶ କ୍ଷେତ୍ରରେ ପଞ୍ଚାୟତ ପୁନର୍ଗଠନର ଜରୁରୀ ବୋଲିକି ଏ ବି ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଭିତରେ ଏବେ ନୂତନ ଜନଗଣନା ଆରମ୍ଭ ହେଇଛି। ନୂତନ ଜନଗଣନା ଥିବା ଦୃଷ୍ଟିରୁ କେତେ ଜନସଂଖ୍ୟା ଅଛନ୍ତି, ପ୍ରଥମ ପପୁଲେସନ୍ ଆଧାର ଅନ୍ୟ ପ୍ରକାର ଥିଲା 11 ସେନ୍ସସ୍ର, ବର୍ତ୍ତମାନର ଆଧାର ଅନ୍ୟ ପ୍ରକାର ଅଛି। ଏ ଆଧାର ଆସିଲା ପରେ ଆମେ ଆଲୋଚନା କରିବୁ। ଆମେ ବିଭାଗ ଦୁଇଥର ଆମେ ବସିଥିଲୁ ଯେ ଆମେ ପଞ୍ଚାୟତ ପୁନର୍ଗଠନ ନେଇ କ'ଣ କରାଯାଇପାରିବ, ବ୍ଲକର ପାଇଁ କ'ଣ କରାଯାଇପାରିବ, ଏ ପ୍ରକାର ବିଷୟକୁ ଆମେ ଆଲୋଚନାରେ ରଖିଥିଲୁ ଏବଂ ତା ସେ ପ୍ରସ୍ତାବକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରିଥାନ୍ତୁ। କିନ୍ତୁ ବ୍ୟବସ୍ଥା ଦୃଷ୍ଟିରୁ ଯେଉଁ ନୂତନ ଭାବରେ ଜନଗଣନା ଆରମ୍ଭ ହେଲା, ଆମେ ବର୍ତ୍ତମାନ ତାକୁ ସ୍ଥଗିତ ରଖିଛୁ। କିନ୍ତୁ ଯେଉଁ ବି ଆମ ପଞ୍ଚାୟତ ପୁନର୍ଗଠନ ହେବ, ପଞ୍ଚାୟତ ପୁନର୍ଗଠନ ହେବ, ଜନସାଧାରଣ ପଞ୍ଚାୟତ ପୁନର୍ଗଠନ ପାଇଁ ସେମାନେ ତାଙ୍କର ଅଭିଯୋଗ ପତ୍ର ଲିଖିତ ଆକାରରେ ଦେଉଛନ୍ତି। ସେମାନେ ତାଙ୍କର ସୀମା ନିର୍ଦ୍ଧାରଣ କରି କେଉଁଠି ପଞ୍ଚାୟତ ହେବ, କେଉଁ କେଉଁ ଗାଁକୁ ନେଇ ପଞ୍ଚାୟତ ହେବ, ଏ ପ୍ରକାର ବି ସେମାନେ ସମସ୍ତ ବିଷୟକୁ ରଖି ତାଙ୍କର ବିଭାଗ ପାଖକୁ, ମୋ ପାଖକୁ ତାଙ୍କର ଲିଖି ଦେଉଛନ୍ତି। ଆମେ ତାକୁ ଆଗାମୀ ଦିନରେ ବିଚାରକୁ ନେବୁ।
ପଞ୍ଚାୟତ ନିର୍ବାଚନ ପାଇଁ କେମିତି କ'ଣ ପ୍ରସ୍ତୁତ କରାଯାଉଛି 2027 ଯୋଉ କୁହାଯାଉଛି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆମ ନିର୍ବାଚନ ପ୍ରକ୍ରିୟା ଅନୁସାରେ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛୁ। ଏ ସରକାର ଲୋକଙ୍କର ସରକାର, ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଆମେ ପଞ୍ଚାୟତ ନିର୍ବାଚନ ଲୋକମାନଙ୍କର ଭରସା ବିଶ୍ୱାସ ଯେଉଁ ସ୍ଥାନରେ ଅଛି, ଓଡ଼ିଶା ପ୍ରଦେଶ ଅଧିକ ଗ୍ରାମାଞ୍ଚଳ ରାଜ୍ୟ ଥିବା ଦୃଷ୍ଟିରୁ ସଠିକ୍ ଭାବରେ ପଞ୍ଚାୟତ ନିର୍ବାଚନ ହେବ। ଲୋକଙ୍କର ତାଙ୍କର ଜନମତ ସେମାନେ ତିଆରି କରିବେ। ଆମେ ସେହି ଅନୁସାରେ ସରକାର ସବୁ ସମୟରେ ସକ୍ଷମ ଅଛନ୍ତି ଯେ ଆମେ ନିର୍ଦ୍ଧାରିତ ସମୟରେ ଆମେ ପଞ୍ଚାୟତ ନିର୍ବାଚନ କରିବୁ। କିନ୍ତୁ ଜନଗଣନା କେବେ ସରୁଛି, କେବେ ହେବ, ଏ ଗୋଟେ ପ୍ରଶ୍ନବାଚୀ। ତ ସେ ଦୃଷ୍ଟିରୁ ଜନଗଣନାକୁ ଆଧାର କରି ଆମେ କହିପାରିବା ଯେ ପଞ୍ଚାୟତ ନିର୍ବାଚନ କେବେ ହେବ, ଏ ବି ଗୋଟେ ବିଷୟ ଅଛି। ତ ପ୍ରତ୍ୟେକ ବିଷୟକୁ ନେଇ ସରକାର ଅବଗତ ଅଛନ୍ତି, ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଲୋକଙ୍କ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଭାଗ କାମ କରୁଛି, ସମସ୍ତେ କାମ କରୁଛନ୍ତି ଏବଂ ଆମେ ଆମର ଲକ୍ଷ୍ୟରେ ଆମେ ବିଚ୍ୟୁତ ନୁହଁ।
ସାର୍, ଏ ଯେଉଁ 75,000 କିଲୋମିଟର ଆପଣ ସାର୍ ଲକ୍ଷ୍ୟ ରଖିଲେ 2027 ସୁଦ୍ଧା, 500 ବ୍ରିଜ୍ ସାର୍ ଥିଲା, ଯେହେତୁ ସାର୍ 30ରୁ 40 ହଜାର ବର୍ତ୍ତମାନ ପର୍ଯ୍ୟନ୍ତ କାମ ହେଲାଣି, ଆଉ ସାର୍ କେତେ କିଲୋମିଟର?
ଆମ ଟାର୍ଗେଟ୍ ଆମେ ଅଧିକ କରିବୁ। ଆମେ ଯେଉଁଟା ଟାର୍ଗେଟ୍ ଏ ଥିଲା ଆମ ଦଳର ଟାର୍ଗେଟ୍ 75,000 କିଲୋମିଟର। ଆମର ଆଭିମୁଖ୍ୟ ଆହୁରି ବଢ଼ିବ, ଆମେ ଲାଷ୍ଟ ସମୟରେ ଆହୁରି ବଢ଼ିବ। ସେ ଦୃଷ୍ଟିରୁ ଆମ ଟାର୍ଗେଟ୍ ଆମେ ଅଛୁ, ଆମ ଟାର୍ଗେଟରେ RNB ବିଭାଗ ଅଛି, RD ବିଭାଗ ଅଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କ ମିଶ୍ରଣରେ ଏ କାମ, ପଞ୍ଚାୟତରାଜ ବିଭାଗ ଅଛି, ସମସ୍ତଙ୍କ ମିଶ୍ରଣରେ ଏ କାମ ହେବ। ତ ସେ ଦୃଷ୍ଟିରୁ ପ୍ରତ୍ୟେକ ବିଭାଗ, ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କର କାମ ସେମାନେ କରୁଛନ୍ତି। ଆମ ଡିପାର୍ଟମେଣ୍ଟ, ଆମର ଆଚିଭମେଣ୍ଟ, ଆମେ ମୋ ଭାଗରେ 30,000 ଅଛି, ମୁଁ 40,000 ମୁଁ ଟାର୍ଗେଟ୍ ରଖୁଛି। ଆଉ ଟିକେ ବଢ଼ିକିରି ଆମେ କାମ କରିପାରିବୁ। ମାନେ ସେ ପ୍ରକାର ଆମର ଆମ ପାଖରେ ସେ ମେନ୍ ପାୱାର ନଥିଲେ ବି ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପାଳନ କରିବୁ। ଏ ପ୍ରକାର ହିଁ ଆଜି ନିର୍ଣ୍ଣୟ ନିଆହେଇଛି।
ସାର୍, ଦିନକ ତଳେ ଆପଣଙ୍କ ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶନାମା, ଯଦି ପାନୀୟ ଜଳ ଠିକ୍ ଟାଇମରେ ନ ପହଞ୍ଚିବ, ଅଧିକାରୀଙ୍କ ଉପରେ ଆକ୍ସନ ନିଆହବ।
ସତ କଥା, ଆକ୍ସନ୍ ନିଆଯାଉଛି, ନିଆ ହେବନି, ନିଆଯାଉଛି। ଆମେ ଏଜେନ୍ସିକୁ ଆମେ ପେନାଲ୍ଟି ଦେଲୁ, ମାନେ 5-10% ପର୍ଯ୍ୟନ୍ତ ଆମେ ପେନାଲ୍ଟି ଦେଲୁ। ଆମେ କିଛି ଜାଗାରେ ଅଧିକାରୀମାନେ ବି ଯଦି ଭଲ କାମ ନ କରିବେ, ଠିକ୍ ହିସାବରେ ନ କରିବେ, ତାହେଲେ ସେ ବି ଆକାଉଣ୍ଟେବିଲିଟି ହେବେ। ଏଥିରେ ସନ୍ଦେହର ଠିକ୍ ହେବ ନାହିଁ, କାରଣ ପାଣି ସମସ୍ତଙ୍କର ଆବଶ୍ୟକତା ଅଛି। ପାଣି ନହେଲେ ଆମେ ଚଳିପାରିବା ନାହିଁ। ସେଇ ଦୃଷ୍ଟିରୁ ଆମେ ମୋର ବିଭାଗ ସମସ୍ତେ କାମ କରୁଛନ୍ତି। ସମସ୍ତଙ୍କର ଦାୟିତ୍ୱ ବିଭିନ୍ନ ପ୍ରୋଜେକ୍ଟ ଯିବା କଥା, ବିଭିନ୍ନ ସମୟରେ ରିଭ୍ୟୁ କରିବା କଥା। ଏଥିପାଇଁ DC madam ଯେତେବେଳେ DC ଥିଲେ, ଡେଭଲପମେଣ୍ଟ କମିଶନର ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ବି ରିଭ୍ୟୁ ନେଉଥିଲେ। ମୁଁ ବି ଅନେକ ଥର ନେଇଛି, ସେକ୍ରେଟାରୀ ଅନେକ ଥର ନେଇଛନ୍ତି। ସଠିକ୍ ସମୟରେ ଲୋକମାନଙ୍କୁ କେମିତି ପାଣି ଦିଆଯିବ ସେ ନେଇ ଚାଲିଛି, ପ୍ରୟାସ ଚାଲିଛି। ଏଥିରେ ଗୋଟିଏ ଗୋଟିଏ ଛୋଟ ଛୋଟ ସମସ୍ୟା ତିଆରି ହେଉଛି। ଏବେ ବହୁତ ଗୁଡ଼ିଏ ରାସ୍ତା ନୂତନ ଭାବରେ ନିର୍ମାଣ ହେଉଛି। ଏମିତି କଟଅଫ୍ ହେଉଛି ଯେ ସେ କଟଅଫ୍ ଗୁଡ଼ାକ ପାଇଁ ଆମକୁ ସେଚୁରେସନ୍ ଯେଉଁ ହେବା କଥା, କମିଶନିଂ ଯେଉଁ ହେବା କଥା, ଏଇଟା ହେଇପାରୁନି। ତ ସେଇ ସମସ୍ୟା ଟିକେ ଟିକେ ରହୁଛି। ତ ସେ ଯାହା ବି ହଉ, ଆମେ ଯେଉଁ ସମୟ ଦେଇଛୁ 27 ସୁଦ୍ଧା ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ପାଣି ଦେଇପାରିବୁ।